ପୁଣି ଘୁଞ୍ଚିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ତାଙ୍କ ବାନ୍ଧବୀ ସୋମାଲିକା ଦାଶ ଆଣିଥିବା ସଙ୍ଗିନ ଅଭିଯୋଗ ମାମଲାର ଶୁଣାଣି। ନୋଟିସ୍ ପାଇବା ପରେ ଆଜି ସୋମାଲିକା ଜଗତସିଂହପୁର ଏସ୍ଡିଜିଏମ୍ କୋର୍ଟରେ ହାଜର ହୋଇଥିଲେ। ମାତ୍ର ପୋଲିସର ତଦନ୍ତ ରିପୋର୍ଟକୁ ଭିତ୍ତିହୀନ ଦର୍ଶାଇ ଆଉ ଏକ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିବା ସହ ମାମଲାର ପୁନଶ୍ଚ ବିଚାର ପାଇଁ ଆବେଦନ କରିଛନ୍ତି। ତେବେ ସୂଚନା ମୁତାବକ, 2022 ମସିହାରେ ବିଧାୟକଙ୍କ ବାନ୍ଧବୀ ସୋମାଲିକା ତାଙ୍କ ନାମରେ ଜଗତସିଂହପୁର ଥାନାରେ ଏକ ମାମଲା ରୁଜୁ କରିଥିଲେ। ବିଧାୟକ ବିଜୟ ଶଙ୍କର ଦାଶ ସେକ୍ସ ରାକେଟ୍ ଚଳାଉଥିବା, ପ୍ରେମ ପ୍ରତାରଣା ଓ ହତ୍ୟା ଧମକ ଦେଉଥିବା ସୋମାଲିକା ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ। ଏହାର ତଦନ୍ତ କରି ଜଗତସିଂହପୁର ପୋଲିସ ସୋମାଲିକାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି ଏସ୍ଡିଜିଏମ୍ କୋର୍ଟରେ ପୋଲିସ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଥିଲେ, ଯାହାର ଚୂଡ଼ାନ୍ତ ଶୁଣାଣି ଆଜି ହେବାର ଥିଲା। ମାତ୍ର ତାଙ୍କ ଓକିଲ ମାଧ୍ୟମରେ ପୁନଶ୍ଚ ତଦନ୍ତ ପାଇଁ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିଥିବା କହିଛନ୍ତି ତାଙ୍କ ଓକିଲ।
Soumya Kumar Mohapatra, district bar association, Jagatsinghpur. ମୁଁ ଆଜି ସୋମାଲିକା ଦାଶ ପାଇଁ ପାୱାର ଫାଇଲ୍ କରିଛି। ସେ ପୂର୍ବରୁ ବିଜୟ ଶଙ୍କର ଏବଂ ତାଙ୍କ ରିଲେଟିଭଙ୍କ ନାଁରେ ଯେଉଁ କେସ୍ ଫାଇଲ୍ କରିଥିଲେ, ଥାନାରେ ଦେଇଥିଲେ ଏତଲା, ତାକୁ ପୋଲିସ ୱିଦାଉଟ୍ ଇନଭେଷ୍ଟିଗେସନ୍ ପ୍ରେସରାଇଜ୍ କରି ତାକୁ ଫଲ୍ସ କରିଦେଇଛି। ସେଥିପାଇଁ ମୁଁ ଆଜି ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଛି କୋର୍ଟରେ। ଆଉ ଅଭିଯୋଗ ଥିଲା ସେକ୍ସ ର୍ୟାକେଟ୍ ଆଉ ତାର ଯେଉଁ ଚିଟିଂ କରିଥିଲା, matric certificate forge certificate, ଆଉ ତାକୁ ବିବାହ ପ୍ରଲୋଭନ ଦେଖେଇକି ଆଉ ତାକୁ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଏଇ ବାବଦରେ ଯେଉଁ ଆଲିଗେସନ୍ ଥିଲା, ତାକୁ ପୋଲିସ ଫଲ୍ସ କରିଛି। ଆଉ ମୁଁ ବର୍ତ୍ତମାନ ତାକୁ ମାନ୍ୟବର SDJM କୋର୍ଟରେ ପୁଣି ଥରେ ପ୍ରୋଟେଷ୍ଟ ଫାଇଲ୍ କରି ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି। ପରବର୍ତ୍ତୀ ପଦକ୍ଷେପ, ଆଜି ଫାଇଲ୍ କଲା ପରେ ସେଇଟା ଅଫିସ୍ ନୋଟ୍ ହେବ। ଅଫିସ୍ ନୋଟ୍ ହେଲା ପରେ ତାକୁ ଡକାଯିବ, ତାର ବୟାନ। ନା, ଏଇଟା କୋର୍ଟ ଡାଇରେକ୍ଟ କରିବ। ସାକ୍ଷୀମାନଙ୍କୁ ଏକ୍ଜାମିନ୍ କରିକି କୋର୍ଟ ଡାଇରେକ୍ଟ କରିବ। ଆଜ୍ଞା, ପୋଲିସ ଫାଇନାଲ୍ ଫଲ୍ସ ବୋଲି ଫାଇନାଲ୍ ରିପୋର୍ଟ ମିଷ୍ଟେକ୍ ଫ୍ୟାକ୍ଟ କରି ଫାଇନାଲ୍ ରିପୋର୍ଟ ଦେଇଦେଇଛି, ଯାହାକି ଆମେ ଏଠି। ହଁ, ସେମାନଙ୍କୁ ନୋଟିସ୍ ହେଇଥିଲା ଯେ ତୁ 27/2/2024ରେ ଆପିୟର କରିକି ତୋର ଜବାବଟା ଦେବା ପାଇଁ। ଆଜ୍ଞା, ସେ ଆସିକିରି ମୋତେ ତାଙ୍କର କନସେଣ୍ଟ ପାୱାର ଦେଇଛନ୍ତି। ମୁଁ ତାଙ୍କ ପାଇଁ କେସ୍ ଲଢ଼ିବା ପାଇଁ କହୁଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।